ପୁରା ଯେମିତି ଫୁଲ, ମାନେ ଏଟା ସିଙ୍ଗଡ଼ା। ପୁଣି ଟିକେ ହାଲକା କି ହାତରେ ଏଇଠି ପ୍ରେସ୍ କରିଦେବା, ଏଇଭଳିଆ ଯେମିତି ଫୁଲ ପାଖୁଡ଼ା ପରିଆ କରିଦେବା। ଦେଖିପାରୁଥିବେ ଗୋଟେ ବଢ଼ିଆ ଡିଜାଇନ ଦେଖାଯାଉଛି। ତା ସାମ୍ନା ପଟ ପଛ ପଟ ଦି ପଟ ଗୋଟେ ବଢ଼ିଆ ବଢ଼ିଆ ଡିଜାଇନ ଅଛି। ବାଡ଼ିରେ ହେଇଛି ବୋଲିକି ଡାଳ ଭାଙ୍ଗି ଆଣୁଛେ।
କେତେ ବଡ଼ ହେଇଛି?
ବାଡ଼ିରୁ ନ ହେଇଥିଲେ ଏତିକି ମାର୍କେଟରୁ କିଣିଥିଲେ
ବହୁତ ଦାମ ହେଇଥାନ୍ତା। ବା ଦିଟା ତିନିଟା ପାତ ରଖିଦେବେ 10 ଟଙ୍କା।
ନମସ୍କାର, ଏ ସରି, ମୁଁ ଡାକି ହେଉଛି। ନମସ୍କାର, ଜୟ ଜଗନ୍ନାଥ। ତ ସେମାନେ ସିଙ୍ଗଡ଼ା ତ ସମସ୍ତେ ଖାଉଛନ୍ତି, ଘରେ ବନେଇ ଖାଉଛନ୍ତି, ଦୋକାନରୁ ବି କିଣି ଖାଉଛନ୍ତି। ସିଙ୍ଗଡ଼ା କଥା ମାନେ ମନକୁ ଆସିଲା ମାନେ ସିଙ୍ଗଡ଼ାର ଆକାରଟା ମନକୁ ହଠାତ୍ ପଳେଇ ଆସିବ, ନାଇଁ କି? ସିଙ୍ଗଡ଼ା ତ ଗୋଟେ ପ୍ରକାର ହିଁ ଥାଏ। ତ ଆଜି ଆମେ ଗୋଟେ ଅଲଗା ଟାଇପ୍ର ସିଙ୍ଗଡ଼ା ବନେଇବା, ଗୋଟେ ନୂଆ ଷ୍ଟାଇଲରେ ଫୁଲ ସିଙ୍ଗଡ଼ା। ଆଉ ସେ ପାଇଁ ଏବେ ଯାଇଥିଲେ ଭୁର୍ସୁଙ୍ଗା ପତ୍ର ଆଣିବା ପାଇଁ। ଏତେ ଗୁଡ଼ା ନେଇଯାଇଛି, ଏତେ ଗୁଡ଼ା ପଡ଼ିବ ସିଙ୍ଗଡ଼ା, ପ୍ରାୟତଃ 20-30ଟା ଖଣ୍ଡେ ସିଙ୍ଗଡ଼ା ହେବ। ସେଇନା ଏତେ ଗୁଡ଼ା ଭୁର୍ସୁଙ୍ଗା ପତ୍ର ନେଇଯାଇଛନ୍ତି, ବାଡ଼ିରେ ହେଇଛି ତ ଡାଳଟା ଭାଙ୍ଗିକି ନେଇ ପଳେଇ ଯାଇଛନ୍ତି। ଆଉ
ବୋଉ ଦେଖ ତ କେତେ ଏତକ ହବ? ବୋଉ, 20-30ଟା ଖଣ୍ଡେ ହବ ଏତକ?
ନା।
ଆଉ ଦିନ ଲାଗିବ।
ହଁ, ଟିକେ ଖାଇବା ଯେମିତି ସମସ୍ତେ ମନ ଭରି ଖାଇବା ନା ଆଉ।
ହେଇଯିବନି ଏତକ?
ଏଟା ଫୁଲ ସିଙ୍ଗଡ଼ା ମାନେ ସେଥିରେ ଷ୍ଟଫିଂ ମାନେ ପୁର ଗୁଡ଼ାକ ଅଳ୍ପ ଅଳ୍ପ ଲାଗିବ, ବେଶୀ ହେଇପାରିବ ନୁହେଁ।
ଲାଗିବ।
ତ 500 ମଇଦା ବି ଦିଆହେଲାନି, ଦେଖିପାରୁଥିବେ ଅଳ୍ପ ଟିକେ ରହିଲା, ଏତିକି ଦିଆହେଇଛି। ଆଉ ଏପଟେ ବୋଉର ଚାଲିଛି ଆଳୁ ଛଡ଼େଇବା। ଆଳୁ ପ୍ରଥମରୁ ସିଝେଇକି ରଖିଥିଲୁ, ଥଣ୍ଡା ହେଇଯିବା ପରେ ବୋଉ ଆଳୁ ଛଡ଼ୁଛି। ଆଉ ସେ ପାଇଁ ଦେଖିପାରୁଥିବେ ସବୁ ମସଲା ପତ୍ର ଏଠି ମୁଁ ଦେଖେଇ ଦେଉଛି। ବାଦାମ, ଇଏ ଅଦା ଆଉ କଞ୍ଚା ଲଙ୍କା ବଟା ନା? ଆଉ ଏଠି ତ ସବୁ ଦେଖିପାରୁଥିବେ ଲଙ୍କା ଗୁଣ୍ଡ, ଏଟା କ'ଣ ବିଟ୍ ଲୁଣ, ଜିରା ଗୁଣ୍ଡ, ମିଟ୍ ମସଲା ବା ଗରମ ମସଲା କିଛି ବି ହେଇଥିଲେ ଚଳିବ। ଇଏ ଜିରା, ଇଏ ଧଣିଆ ପାଉଡ଼ର, ଇଏ କଳା ଜିରା, ଆଉ ସିଏ ରହିଲା ଭୁର୍ସୁଙ୍ଗା ପତ୍ର। ଇଏ ଭୁର୍ସୁଙ୍ଗା ପତ୍ର।
ଅଳ୍ପ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ କଳା ଜିରା, ତାପରେ ଟିକେ ତେଲ। ତାପରେ ୟାକୁ ଟିକେ ଭଲ କି ଗୋଳେଇ ଦବା।
ତେଲ ଏତିକି ହେଇଯିବ?
ହଁ, ହେଇଯିବ। ଆଳୁ ଟିକେ ହାଲକା ହାଲକା ଭାଙ୍ଗି ଦିଅ, ବେଶୀ ବଡ କରିବେନି କି ବେଶୀ ଛୋଟ କରିବେନି, ଭାଙ୍ଗି ଦିଅ ହାତରେ।
ପୁରା ପୁରା ଚଟଣି କରିଦେବୁ।
ନା, ବୋଉ ହିସାବରେ ଗୋଟେ ଗୋଟେ ଭାଙ୍ଗୁଛନ୍ତି।
ବୋଉ ସେମିତି କାହିଁ ଭାଙ୍ଗୁଛୁ?
ଭଲ
ତମେ ଯଦି ଖାଇବ କୁହ, ଭଲ ହବ।
ନା ନା, ସେ କେମିତି ଭାଙ୍ଗୁଛି ଦେଖ।
ଏରକ ସିଙ୍ଗଡ଼ାରେ ପଡିବ।
ହଁ।
ତୁ ଗଣି ଗଣିକି ଭାଙ୍ଗୁଛି ଯାହା ମାନେ।
ଏଇରକ ଗୁଟିକା ପଡିଦବ ସିଙ୍ଗଡ଼ାର।
ଏ ହାତରେ ଏମିତି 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 ଟିକେ ଦଳି ଦେ।
ଆରେ ଆହୁରି ଚୁନା କର ଟିକେ।
ଏତେ ବଡ଼ ବଡ଼ ରହିବନି।
ହଁ, କରୁଛି କରୁଛି।
ତା ଭାଉଜ ତାକୁ ଶିଖେଇଛି କି ସେ ଭାଙ୍ଗିବ ଶିଖିଛି?
ଭାଉଜ ସେକୁ ମୁଁ ଚାଲି ନେଲି କି ସେମିତି ଶିଖାବେ କେମିତି?
ହଁ, ତ ବାପା ତ ଯାଉଛୁ ଆଉ ସେ ଦେଖୁନି, ଜାଣୁନି।
ଓ, ତତେ ତ ଭାଉଜ ଶିଖେଇକି ପଠେଇଥାନ୍ତା।
ତାଙ୍କ ମା ଶିଖିନାହାନ୍ତି।
ଆଉ ତୋ ମା କ'ଣ କରୁଥିଲା କି?
ମା ନା।
ଶିଖିନାହାନ୍ତି।
ଓ, ତା ମା ସିଙ୍ଗଡ଼ା କରୁଥିଲାନି? ତୋ ମା ସିଙ୍ଗଡ଼ା କରିନଥିଲା ତ? କେବେ ସିଙ୍ଗଡ଼ା କରିକି ଖାଇତେ ଦେଇନି?
କିଣିକି ଆଣି ଖାଇ ଦେଇଛି।
କିଣିକି ଦେଇଛି? କିଣିକି ତ ବାପ ଦେଇଥିବ ନା ତୋ ମା ଦେଇଥିବ?
ନା, ମୋ ମା ଦେଇଛି।
ତୋ ମା ଆଣି ଦେଇଛି? ତୋ ମା ଧାନ ଚାଉଳ ବିକିକି ଦେଇଥିବ ନା? ଏ ହଁ, ଦେଖ ଦେଖ ଦେଖ।
ସତରେ ଧାନ ଚାଉଳ କୁହନ୍ତି, ଧାନ ଚାଉଳ ବିକିକି ଆଣିକି ଦିଅନ୍ତି। ଏବେ ପୁରା ଗୋଳେଇବା ହେଇଯାଇଛି, ଏକାଳେ ମୁଠେଇ ଦେଲା, ଦେଖ ମୁଠା ଭାଙ୍ଗୁ ନାହିଁ।
ଏ ଏବେ ଭାଙ୍ଗି ହେଇଥିଲା।
କେଇଠି ଭାଙ୍ଗିଲା ଦେଖ ତ, ମୁହଁ ଲୁଚି ଦେଖ।
ଏଇଟା ଟିକେ ଟାଇଟ୍ କରିଦେଲା, ନହେଲେ ପୂର୍ବରୁ ଭାଙ୍ଗି ହେଇଥିଲା।
ପୁରା ଗୋଳିବା ହେଇଯାଇଛି, ଦେଖ ଦେଖ।
ତ ଫାଇନାଲି ସେମାନେ ଏବେ ମଇଦା ମାନେ ତେଲ ମସଲା ଯାହା ଗୋଟେ ପକେଇକି ଗୋଳେଇବା କଥା ସେଟା ହେଇଗଲା।
ପୁରା ହେଇଛି।
ଏବେ ପାଣି ଗୋଳା ହେବ। ପାଣିରେ ହାଲକା ହାଲକା ଦେଇ ଗୋଳେଇବ। ଆଗେ ଅଳ୍ପ ଦେବ, ଗୋଳେଇବ, ତାପରେ ଆଉ ଟିକେ ଅଳ୍ପ ଦେବ। ହଁ, ଏଇଥର ଠିକ୍ ଅଛି, ଥାଉ, ଏଇଥର ଠିକ୍ ଅଛି। ଏଇଭଳିଆ ଆଳୁ ରହିବ। ଟାଣ ଅଛି ନା?
ହୁଁ, ଟାଇଟ୍ ଅଛି।
ଟାଇଟ୍ ଅଛି। ତ ଫାଇନାଲି ମଇଦା ଗୋଳେଇବା ହେଇଗଲା ସାଙ୍ଗମାନେ। ଏବେ ଟାଇଟ୍ ରଖିବେ, କିଛି ସମୟ ରହିବ। ବର୍ତ୍ତମାନ ଇଏ ଅଧଘଣ୍ଟାରୁ 30 ମିନିଟ୍ ରଖିଦିଅ ତାକୁ ଏମିତି। ତାରି ଭିତରେ ମସଲା ସବୁ ରେଡ଼ି ହେଇଯିବ।
ଅଧଘଣ୍ଟା ବେଶୀ ନା 30 ମିନିଟ୍ ବେଶୀ କି?
କାଇଁ, କ'ଣ ହେଲା?
ଅଧଘଣ୍ଟାରୁ 30 ମିନିଟ୍ କହିଲେ ରହିବ।
ଅଧଘଣ୍ଟାରୁ 30 ମିନିଟ୍ କହିଲି ତ। ହଁ।
ଆଉ ଭଲି ଶୁଣୁନ କି ତ କହିଛ।
ଏ ମୋର ଭୁଲ ହେଇଗଲା, ଭୁଲ ହେଇଛି। ମାନେ 20ରୁ 30 ମିନିଟ୍ ରଖିବା ଲାଗି ମୁଁ ଅଧଘଣ୍ଟାରୁ 30 ମିନିଟ୍ କହିଦେଇଛି। ହଁ, ଏମିତି ଟିକେ ମିଷ୍ଟେକ୍ ହୁଏ। ତ ଏବେ ତେଲ ଗରମ ହେଇଗଲାଣି। ଆଗ ଅଳ୍ପ କିଛି ବାଦାମ ଭାଜି ଆଣିବା ସେ ତେଲରୁ। ହଁ, ଏବେ ବାଦାମ ଭଜା ହେଇଯାଇଛି, ଦେଖିପାରୁଥିବେ ଫଟା ଫଟା ଦାଗ ଲାଗୁଛି ଗୋଟେ ଗୋଟେରେ।
ତ କାକି, ତମେ ସିଙ୍ଗଡ଼ା କେତେ ପ୍ରକାର ଖାଇଛ?
32 ପ୍ରକାର ମୁଁ।
କେତେ?
32 ପ୍ରକାର।
32 ପ୍ରକାର। ମୁଁ ତମ ଦାନ୍ତ କେତେଟା ପଚାରୁନାହିଁ, ସିଙ୍ଗଡ଼ା କେତେ ପ୍ରକାର ଖାଇଛ କୁହ।
32 ପ୍ରକାର।
ଏ ନା କହିଲ, ନା କହିଲ, ଗୋଟେ ଗୋଟେ, ଗୋଟେ ଗୋଟେ ନା କୁହ ଦେଖି। ଗୋଟେ ଗୋଟେ ନା କୁହ, ଗୋଟେ ନା କୁହ। ସିଙ୍ଗଡ଼ା କେତେ ପ୍ରକାର ପଚାରିଲା ବେଳକୁ ତାଙ୍କ ଦାନ୍ତ କେତେଟା କହୁଛନ୍ତି। ଆଉ ଦାନ୍ତ ଅଛି? 32ଟା ଅଛି?
ନା ନା, ନାଇଁ, ସରିଗଲାନି।
ହଁ, ସବୁ ଗଳି ପଡ଼ିଲାଣି। ତାପରେ ଦେବା ଜିରା।
ତାପରେ ଲଙ୍କା, ଅଦା।
ଅଦା ଆଉ କଞ୍ଚା ଲଙ୍କା। ମାନେ ଭୁର୍ସୁଙ୍ଗା ପତ୍ର ଗଛରୁ ଆଇଲା ଗୋଟେ ଡାଳ, ଏଠି ରଖା ହେଲା ଅଳ୍ପ। ଏ ନା, ବେଶୀ ଦିଅନି, ଦେଲା ବେଳକୁ ଅଳ୍ପ। ଏବେ ଫ୍ରାଏ ହେଇଯାଇଛି। ତ ଏବେ ଅଦା, କଞ୍ଚା ଲଙ୍କା ଏସବୁ ମସଲା ସବୁ ଫ୍ରାଏ ହେଇଯାଇଛି। ଏବେ ଟିକେ ଏବେ ନିଆଁ ପୁରା ହାଲକା ରହିବା ଦରକାର। ଦେଖିପାରୁଥିବେ, ନିଆଁ ପୁରା ବାହାରକୁ କାଢ଼ି ଦିଆଯାଇଛି। ଏବେ ଅନ୍ୟାନ୍ୟ ମସଲା ଗୁଡ଼ା ପକାଅ। ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କା, ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ ଜିରା ଗୁଣ୍ଡ, ତାପରେ ଟିକେ ଧନିଆ ପାଉଡ଼ର, ତାପରେ ଅଳ୍ପ ଟିକେ ବିଟ ଲୁଣ ବି ଦେଇଦେବା। ତାପରେ ଯେତିକି ଏଥିରେ ଆଳୁ ପଡ଼ିବ ସେତିକି ସେଇ ହିସାବରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ସେଥିରେ ପକାଇଦେବା ଆଳୁ। ତ ଏବେ ସବା ଶେଷରେ ପକାଇଦେବା ବାଦାମ। ଏବେ ଦେଖିପାରୁଥିବେ ମସଲା ଆମର କେତେ ମାନେ ପୁରା କଲରଫୁଲ୍ ଦେଖାଯାଉଛି। ତ ଫାଇନାଲି ଏବେ ମସଲା ତ ରେଡ଼ି ହେଇଗଲା। ଏବେ ରେଡ଼ି ହେବ ଫୁଲ ସିଙ୍ଗଡ଼ା।
ନରମ ହେଇଛି।
ନରମ ହେଇଛି, ମାନେ ଯେତେ ଟାଣ ଥିଲା ଆଉ ଟିକେ ନରମ ହେଇଯାଇଛି।
ଆଉ ଟିକେ ଇଏ କରିଦେନେ।
ତ ପ୍ରଥମେ ଏଇଭଳିଆ ସବୁ ଗୁଲେଇ ବନେଇ ନେବେ। ଏ କେତେଟା ସରିଗଲା ତ? କେତେଟା ହବ କି?
20-30ଟା କରିକି ନେଇକି ଥିଲେ, ମୂଳରୁ 10ଟା ବି ହେଲାନି।
10ଟା ବି ହେଲାନି।
ବଡ ବଡ।
3 3 6 7 8 9, ହଁ, 8ଟା।
9ଟା ହବ।
9ଟା ହବ, ହଁ, ଆହୁରି ହଁ, ଏଇନ ଆହୁରି ବାହାରିବ, 9 10ଟା ହେଇଯିବ ଆଉ।
ଏଇନେ ବାହାରିବ। 10ଟା ଖଣ୍ଡେ ହବ ଆଉ।
ତ ଆଗ ତାକୁ ରୁଟି ଭଳିଆ ଏମିତି ବେଲା ହବ।
ଟିକେ।
ତ ଏମିତି ରୁଟି ଭଳିଆ ଗୁଲେଇ ବନେଇ ସାରିଲା ପରେ ତାକୁ ଏମିତିଆ କାଟିଦେବା ଚାରି ସାଇଡ଼୍ରେ। ସେ ପୁରା ସ୍କେଲ୍ ପକେଇକି କାଟୁଛି, ଦେଖିବୁ।
ତ
କାଳେ ବଙ୍କା। ହଁ, ବାସ୍ ହେଇଗଲା। ତ ଏବେ ଦେଖିପାରୁଥିବେ ଗୋଟେ ଚାରକଣିଆ ଭାବେ କାଟି ନେଇଛେ। ତାପରେ ତାକୁ ସଞ୍ଜୁ ଯେଭଳିଆ ମୁଡ଼ୁଛନ୍ତି ଦେଖିପାରୁଥିବେ, ଏଇଭଳିଆ ମୁଡ଼ି ଆଣିବା ମଝିକି, ପୁରା ସେଣ୍ଟର ପଏଣ୍ଟକୁ ନେଇଯିବା। ଦେଖିପାରୁଥିବେ କେମିତି ମୁଡ଼ି ଦିଆହେଇଛି, ପୁରା ଚାରି କୋଣ ଏକଦମ ପୁରା ସେଣ୍ଟର ପଏଣ୍ଟକୁ ନେଇ ଆସିଛୁ। ଏବେ ଉଲଟେଇ ଦିଅ। ଏବେ ତାକୁ ଆସ୍ତେକି ଆରାମସେ ଉଲଟେଇ ଦେବେ। ଏବେ ଅଳ୍ପ ଟିକେ ଷ୍ଟଫିଂ ନେବେ, ଅଳ୍ପ ଟିକେ ପୁର ନେଇକି ମଝିରେ ଦେଇ ଦିଆହେବ। ଯେତେ ବଡ଼ ବନେଇବେ ସେତେ ଅଧିକ ପୁର ଲାଗିବ। ତାପରେ ସେମାନେ ଏ ଚାରିପାଖେ ହାଲକା ହାଲକା ଟିକେ ପାଣି ଦେଇଦେବା, ଯେମିତିକି ମଇଦା ଆମର ଖୋଲି ନଯାଉ। ସିଙ୍ଗଡ଼ା ଯେଉଁ ସାଇଜ୍ରେ ଆମେ ଯେଉଁ ଷ୍ଟାଇଲରେ ବନେଇବା ସେଇ ଷ୍ଟାଇଲରେ ଯେମିତି ରହିବ। ତାପରେ ପୁଣି ଏ ଚାରି କୋଣ ଆଣିକି ପୁଣି ସେଣ୍ଟର ପଏଣ୍ଟକୁ ନେଇଯିବା, ତାକୁ ଜଏଣ୍ଟ କରିଦେବା। ପୁଣି ସେ କୋଣଟା ନେଇ ଆସ। ତ ଏବେ ଦେଖିପାରୁଥିବେ କେମିତିଆ ଏଇଭଳିଆ କିଛି ଦେଖାହେଉଛି। ୟା ପରେ ପୁଣି ବାକି ଅଛି, ତାକୁ ପୁଣି ଉଲଟାଅ, ପୁଣି ଉଲଟେଇ ଦେବେ। ଉଲଟେଇକି ଯେଉଁ କୋଣ ଗୁଡ଼ାକୁ ପ୍ରଥମେ ଗୋଟେ ଜାଗାକୁ ନେଇଯାଇଥିଲେ ତାକୁ ଖୋଲିଦେବା। ବାସ୍, ସବୁ ଯାକ ଖୋଲିଦିଅ। ସବୁ ଯାକ ଏଇଭଳିଆ ଖୋଲିଦେବେ। ଦେଖିପାରୁଥିବେ ପୁରା ପଦ୍ମ ଫୁଲ ପାଖୁଡ଼ା ପରିକା ପୁରା ଖୋଲି ଦିଆହେଉଛି। ଏଇଭଳିଆ ସବୁ ଯାକ ଚାରିଟା ପାଖୁଡ଼ା ଖୋଲିଦେବେ। ତାପରେ ଆସ୍ତେ ଆସ୍ତେ ତା କୋଣ ଗୁଡ଼ାକୁ ଏମିତି ଟିକେ ଟିକେ ଚିମଟି ଦିଅ। ବାସ୍ ବାସ୍, ପୁରା ଫୁଲ ଭଳିଆ ବନେଇ ଦିଅ। ଦେଖିପାରୁଥିବେ କେମିତି ପୁରା ପଦ୍ମ ଫୁଲ ଭଳିଆ ହେଇଯାଉଛି, ପୁରା ଏକଦମ ପଦ୍ମ ଫୁଲ। ଏଇ ପାଖୁଡ଼ାଟା ବେଶୀ ଟେକିଗଲା,
ନା, ମୋ ହାତଟା ଅଛି।
ଆଚ୍ଛା, ତ ଆଉ ଚଳିବ, ଏ ଚଳିବ। ତେଲରେ ତେଲରେ ଫୁଲଟା ଫୁଟିନି ଆଉ ହେଲା।
ରଖିକି ତଳେ କରିଦେବା।
ହଁ, କଢ଼।
ବୋଉ କହୁଛନ୍ତି କଢ଼।
ତ ଦେଖିପାରୁଥିବେ କେମିତିଆ ଦେଖାହେଉଛି। ଏପଟରେ ଏମିତିଆ, ତାକୁ ଉଲଟେଇ ଦିଅ। ସେ ପାଖରେ କେମିତିଆ ଦେଖାଯାଉଛି ଦେଖିବା। ଏ ପାଖରେ ଦେଖିପାରୁଥିବେ କେମିତିଆ ଦେଖାଯାଉଛି। ପୁଣି ସେ ପାଖ, ଏ ପାଖେ ପୁରା ଫୁଲ ପରିକା। ତ ଗୋଟେ ପିସ୍ ଆମର ରେଡ଼ି ହେଇଗଲା।
ଏଟା ସିଙ୍ଗଡ଼ା ନା ଫୁଲ, ପଦ୍ମ ଫୁଲ ପୂଜା ହବ।
ହଁ, ପୂଜା କରିଦେବ। ଏ ଡାଇରେକ୍ଟ ପୂଜା ବି ହବ।
ମୋର ଏରକ ସିଙ୍ଗଡ଼ା ଦେଖିଦିନି।
ତ ପ୍ରଥମେ ତ ଗୋଟେ ସଞ୍ଜୁ ବନେଇଲେ, ଏବେ ମୁଁ ଗୋଟେ ବନେଇକି ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖେଇ ଦେଉଛି। ତ ପ୍ରଥମେ ଏମିତି ରୁଟି ଭଳିଆ ବେଲେଇ ନେବା, ତାପରେ ଆ ଚାରି ପାଖ କାଟିଦେବା। ଏଇ ଦେଖିପାରୁଥିବେ, ଏଇଭଳିଆ ମାନେ ଗୋଟେ ଚାରିକଣିଆ, ମଝିରୁ ଗୋଟେ ଚାରିକଣିଆ ବାହାର କରିନେବା। ଏଇଭଳିଆ କାଟିଦେବା ସବୁ ସାଇଡ଼୍। ଏଇଭଳିଆ। ଏବେ କଟା ସରିଗଲା, ଦେଖିପାରୁଥିବେ ଏବେ ପୁରା ଚାରିକଣିଆ ହେଇଗଲା। ଏବେ ଏହାର ସବୁ କୋଣ ଗୁଡ଼ାକୁ ସେଣ୍ଟର ପଏଣ୍ଟକୁ ନେଇ ଆସିବା ଏଇଭଳିଆ। ହେଇଗଲା। ଏବେ ୟାକୁ ଉଲଟେଇ ଦେବା। ଉଲଟେଇ ଦେଲେ, ଉଲଟେଇ ସାରିଲା ପରେ ମଝିରେ ଦେଇଦେବା ପୁର। ପୁର ଏତିକି ହେବ ନା? ମଝିରେ ଦେଇଦେଲେ ପୁର। ଏବେ ୟାର ଚାରି ସାଇଡ଼ରେ ଦେଇଦେବା ପାଣି। ଏଇଭଳିଆ କିଛି ପାଣି ଲଗେଇଦେବା, ଯେମିତିକି ଖୋଲି ନଯାଉ, ନହେଲେ ତେଲରେ ଛାଡ଼ିବା ମାତ୍ରକେ ଖୋଲିଯିବ, ଆମ ଫୁଲ ଆଉ ଫୁଲ ହେଇକି ରହିବନି। ତାପରେ ପାଣି ଦେଇ ସାରିଲା ପରେ ପୁଣି ଏ କଣ ଗୁଡ଼ାକୁ ପୁଣି ସେଣ୍ଟର ପଏଣ୍ଟକୁ ନେଇଯିବା। ଏଇଭଳିଆ ସବୁ କଣ ଗୁଡ଼ାକୁ ନେଇକି ମଝିରେ ଲଗେଇଦେବା ଏଇଭଳିଆ। ଏଇ ଜାଗାରେ ଯଦି ପାଣି ନ ଦେଇଥାନ୍ତେ ତ ଏଇଠି ଖୋଲି ଯାଇଥାନ୍ତା। ଆଉ ଏଇଗୁଡ଼ାକୁ ଟିକେ ଟିକେ ହାଲକା ହାଲକା ବନ୍ଦ କରିଦେବା।
ନା, ପୁର ବାହାରି ପଡ଼ିବ।
ହଁ, ନହେଲେ ପୁର ବାହାରିଯିବ ସେ କଣା ଦେଇକି। ହେଇଗଲା। ଏବେ ଏ ସାଇଡ଼ଟା ତ ହେଇଗଲା, କେମିତି ଦେଖିପାରିଲେ। ଏବେ ଉଲଟେଇ ଦେବା। ଏବେ ଏଇଗୁଡ଼ାକୁ ଯେଉଁ ପ୍ରଥମେ ନେଇଥିଲେ ସବୁ ସେଣ୍ଟର ପଏଣ୍ଟକୁ, ଏଗୁଡ଼ା ଖୋଲିଦେବା। ଏଇଭଳିଆ ଖୋଲିଦେବା। ଦେଖିପାରୁଥିବେ କେମିତିଆ ଦେଖାହେଉଛି, ପୁରା ପଦ୍ମ ଫୁଲ ପରିକା ଦେଖାହେଉଥିବ। ୟାକୁ ପୁଣି ଟିକେ ହାଲକା କି ହାତରେ ଏଇଠି ପ୍ରେସ୍ କରିଦେବା ଏଇଭଳିଆ, ଯେମିତି ଫୁଲ ପାଖୁଡ଼ା ପରିକା କରିଦେବା। ଦେଖିପାରୁଥିବେ କେମିତିଆ ପୁରା ଫୁଲ ପାଖୁଡ଼ା ଭଳିଆ ହେଇଯାଉଛି। ବାସ୍, ଏବେ ହେଇଗଲା ଫୁଲ ସିଙ୍ଗଡ଼ା। ଦେଖିପାରୁଥିବେ ପୁରା କେମିତିଆ ଫୁଲ ଭଳିଆ ଦେଖାହେଉଛି। ତ ଏଇଭଳିଆ ସବୁ ଯାକ ବନେଇ ନେବା ଆମେ ଗୋଟେ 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 ବନଉ ବନଉ ନାହିଁ ଏତେ ଯାକ ବନା ସରିଗଲାଣି।
କେତେଟା ହେଲାଣି? 3 3 6ଟା।
ଆଉ ଜଣେ ଆସିଗଲେ ସ୍କୁଲରୁ।
କିସ ହଉଛି?
ବସ୍ତାନି।
ଓହୋ, ମୁଁ ଜାଣିନି ବା ସିଙ୍ଗଡ଼ା।
ସିଙ୍ଗଡ଼ା।
ଏଇଟା ଏ ସିଙ୍ଗଡ଼ା ତମେ ଏମିତି କେବେ ଖାଇଛ?
ହଁ ବା।
ଏଇରକମ ଫୁଲ ପକାଣିଆ ସିଙ୍ଗଡ଼ା ଖାଇଛ?
ଫୁଲ ପକଣିଆ ନା, ହେଲେ ଖାଇନି।
ତାହେଲେ ଏଇଟା ସିଙ୍ଗଡ଼ା କେରକ କହିଲ?
ସିଙ୍ଗଡ଼ା?
ହଁ।
ସିଙ୍ଗଡ଼ା ମୁଁ ଖାଇଥିନି। ମୁଁ ରାତିର ତୁ କହୁଥିଲୁ ତ ସିଙ୍ଗଡ଼ା ବନା।
ହଁ, ସିଏ ଯାଉ। ହଁ, କାଲି ରାତିରୁ ଶୁଣି ନେଇଛି ସିଏ। ବ୍ୟାଗ୍ କାଇଁ? ସ୍କୁଲ ବ୍ୟାଗ୍ କାଇଁ?
ସ୍କୁଲ ଜେଜେ କୋତର ଅଛି। ଆଜି ଦିଟା ଖାତା ମିଳିଛି।
ଆଜି ଦିଟା ଖାତା ମିଳିଛି?
ହଁ, ଆଉ ପରଦିନ ଆଉ ଦିଟା କିସ ମିଳିବ ମୁଁ ଜାଣି।
ଆଚ୍ଛା, ଆଜି ମାଡ଼ କେତେ ଖାଇଛ?
ମାଡ଼ ମୋ ପିଠିରେ ଗୋଟେ ବି ବସିନି, ପାଠ ବି ଜମା ଭୁଲ ବି କରେ।
ଭୁଲ ବି କରିନ ତ?
ଭୁଲ ବି କରେନି, ଆଉ ମାଡ଼ ଖାଲି ଖାଲି କେନ ବସିବ?
ତ ଫାଇନାଲି ସେମାନେ ଏବେ ଦେଖିପାରୁଥିବେ ସବୁ ଯାକ ମାନେ ପୁରା 10ଟା ହେଲା ଆମର ଫୁଲ ସିଙ୍ଗଡ଼ା। ଏବେ ତେଲ ବି ଗରମ ହେଇଗଲାଣି, ତାପରେ ସଜାଡ଼ି ସଜାଡ଼ି ଛାଡ଼ିବ। ପାଖୁଡ଼ା ଗୁଡ଼ାକୁ ସବୁ ମଉଳି ଗଲାଣି। ତେଲରେ ଛାଣିଲେ ତା ପାଖୁଡ଼ା ଗୁଡ଼ାକୁ ସତେଜ ହେଇଯିବ। ବାସ୍, ସେମିତି ଛାଡ଼।
ଏବାରେ ଜଳର ନୌକା ଭସାଉଛି ଆଉ।
ଜଳର ନୌକା ଭସାଉଛି।
ଫୁଲର କଣ ହେଇଛି, ନୌକାର କଣ ହେଇଛି ଜଳର।
ହଁ, ତା ପାଖୁଡ଼ା ଗୁଡ଼ାକୁ ଟିକେ ସଜାଡ଼ି ସଜାଡ଼ି ପକେଇଲେ ଟିକେ ଷ୍ଟ୍ରଙ୍ଗ ହେଇଗଲେ ତେଲରେ ଠିକ୍ ହେଇଯିବ। ବାସ୍ ବାସ୍, ଆଉ ଗୋଟେ ଦିଅ, ଏଇ ଚାରିଟା ହେଇସାରୁ ଆଗ।
ଆଉ ଗୋଟେ ଆଉ ଥରେ ଜଣ ହବାକୁ ଦେ।
ହଉ, ଦେଇଦିଅ। ତ 5 ପିସ୍ ଏବେ କଡ଼େଇରେ ପଡ଼ିଲା।
ଏବେ ଦେଖିବା, ଏବେ ଯଦି ଖୋଲିଯିବ ତ ସବୁ ଖୋଲି ପଳେଇବ, ନ ଖୋଲିବ ଯଦି ଠିକ୍ ହେଇଯିବ।
ନା ନା, ଖୋଲିବ କାହିଁ?
ମୁଁ ଖାଇବି, ମୁଁ ଫୁଲ ସିଙ୍ଗଡ଼ା ଖାଇବି, ମୁଁ ସସ୍ ମେଞ୍ଚେ ଖାଇନି।
ସସ୍ ମେଞ୍ଚେ।
ହଁ, ସସ୍ ବେଶୀ ଅଛି ତ।
Tomato sauce, tomato sauce.
ହଁ, ଖାଇତେ ଭଲ ପାଇ ତ, ମୁଁ ମେଞ୍ଚେ ଖାଇବି।
ଏବେ ଦେଖିପାରୁଥିବେ କେମିତିଆ, ଏବେ ପୁରା ଷ୍ଟ୍ରଙ୍ଗ ହେଇଗଲା ତା ପାଖୁଡ଼ା ଗୁଡ଼ା ନାଇଁ? ଏବେ ଗୋଟେ ବଢ଼ିଆ ଡିଜାଇନ ଦେଖାଯାଉଛି ତା ସାମ୍ନା ପଟ ପଛ ପଟ ଦି ପଟ ଗୋଟେ ବଢ଼ିଆ ବଢ଼ିଆ ଡିଜାଇନ ଅଛି।
ହଁ।
ପୁରା ଫୁଲ ସିଙ୍ଗଡ଼ା କେମିତି ଗୋଟେ ବଢ଼ିଆ ଲାଗୁଛି ଗୋଟେ ଦେଖିବା ପାଇଁ ହେଲା, ପୁରା ବଢ଼ିଆ ଡିଜାଇନ ହେଇଛି ନାଇଁ ବୋଉ? ଏବେ ହେଇଛି। ଆଉ ବେଶୀ କଡ଼ା କରନି, ରଙ୍ଗ ଖରାପ ହେଇଯିବ। ଫାଇନାଲି ଏବେ ରେଡ଼ି ହେଇଗଲା ଫୁଲ ସିଙ୍ଗଡ଼ା, ଦେଖିପାରୁଥିବେ 5 ପିସ୍। ପୁରା ପାଖରୁ ମୁଁ ଟିକେ ଦେଖେଇ ଦେଉଛି, ପୁରା ଫୁଲ ପରିକା ଦେଖାଯାଉଛି, ଦେଖିପାରୁଥିବେ।
ହଁ।
ଖାଲି ଧଳା ଧଳା ରଙ୍ଗ ଯଦି ହେଇଥାନ୍ତା ତାହେଲେ ପଦ୍ମ ଫୁଲ ଭଳିଆ ଦେଖା ହେଇଥାନ୍ତା।
ବାପା।
ଆଜ୍ଞା।
ମତେ ଦୋଷ ଦଉଛି କଇଁ।
କଇଁ କଇଁ ଫୁଲ ଭଳିଆ ତମକୁ ଲାଗୁଛି।
ତ।
ତ ଫାଇନାଲି ସାଙ୍ଗମାନେ, ଏବେ ସବୁ ଯାକ ଫୁଲ ସିଙ୍ଗଡ଼ା ଛଣା ସରିଛି, ଦେଖିପାରୁଥିବେ। ମୁଁ ଖାଲି ଗୋଟେ ପିସ୍ ଉଠେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ପୁରା ଯେମିତି ଫୁଲ, ମାନେ ଏଟା ସିଙ୍ଗଡ଼ା, ବଟ୍ ଏଟା ଯଦି ଏମିତି କେହି ଜଣେ ଦେଖେ ଏଟା ସିଙ୍ଗଡ଼ା ବୋଲି କହିବନି, ହେଲା କି? ଖାଇଲେ ଜାଣିବ କି ଏଟା ସିଙ୍ଗଡ଼ା ବୋଲିକି।
ଏଇନୁ ବୁଡ଼ାଅ।
ସସ୍ରେ ବୁଡ଼େଇ ବୁଡ଼େଇ ଖାଉନୁ ବୋଉ। ତ ଏବେ ଟମାଟୋ ସସ୍ ସହିତ ସିଙ୍ଗଡ଼ା ଚାଖୁଛନ୍ତି ସମସ୍ତେ, କେମିତି ଲାଗୁଛି ବୋଲିକି। ଏ ଫୁଲଟାର ଗୋଟେ ପାଖୁଡ଼ା କିଏ ତୁଳି ନେଲା ରେ? ତ ମୁଁ ଏଇଥିରେ ଟିକେ ଟମାଟୋ ସସ୍ ଲଗେଇଦେବା। ତ ସାଙ୍ଗମାନେ, ସିଙ୍ଗଡ଼ା କଥା କହିଲେ ସମସ୍ତଙ୍କ ମାଇଣ୍ଡକୁ ପଳେଇ ଆସିବ ସିଙ୍ଗଡ଼ାର ଆକାର। ତ ଇଏ ବି ସିଙ୍ଗଡ଼ା, କିନ୍ତୁ ଏଇଟା ଏମିତିଆ ଜଣେ କେହି ଦେଖିଲେ ସିଏ ଜାଣିପାରିବେନି କି ଏଇଟା ସିଙ୍ଗଡ଼ା ବୋଲି। ତ ଇଏ ଗୋଟେ ଜଷ୍ଟ ମାନେ ଦେଖିବା ପାଇଁ ଟିକେ ଅଲଗା ପ୍ରକାର, ନହେଲେ ଇଏ ବି ସିଙ୍ଗଡ଼ା, ସିଏ ବି ସିଙ୍ଗଡ଼ା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ରହୁଛୁ, ବାଏ।